କରୋନା ଭାଇରସ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଯେଉଁଠି ଆପଣଙ୍କର ଦିନକୁ 10-15 ବାହାରୁଥିଲେ, ବର୍ତ୍ତମାନ 1000, 1200, 1500 ବାହାରୁଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଭାରତର ସ୍ଥିତି ମଧ୍ୟ ବହୁତ ବର୍ତ୍ତମାନ ଯଦି ଦେଖିବା ଖରାପ ପରିସ୍ଥିତିରେ ଅଛି। ଦିନକୁ 45,000ରୁ 50,000 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛନ୍ତି। ତେବେ ଏଇଠି ଆପଣମାନେ ଗୋଟାଏ କଥା ଜାଣିନଥିବେ, ଯେଉଁ ଦେଶରୁ କରୋନା ଭାଇରସର ଉତ୍ପତ୍ତି ହେଇଥିଲା, ମାନେ ଚାଇନା, ସେହି ଦେଶରେ ବର୍ତ୍ତମାନ କରୋନାର ନାମ ନିଶାନ ନାହିଁ। ମାନେ ସେ ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 0 କହିଲେ ଚଳେ। ତେବେ ଏପରି କେମିତି ହେଲା? ଯେଉଁ ଦେଶରୁ କରୋନା ବାହାରିଥିଲା, ସେହି ଦେଶ କରୋନାକୁ କେମିତି କଣ୍ଟ୍ରୋଲ କଲା? ଆଉ ସେଇ ଦେଶକୁ ଛାଡ଼ିଦେଲେ ଅନ୍ୟ ଦେଶ ଗୁଡ଼ିକ କାହିଁକି ବର୍ତ୍ତମାନ ସଫଳ ହେଇପାରୁନାହାନ୍ତି? ଖାସ କରି ଯଦି ଆମର ଭାରତ ଆଉ ଓଡ଼ିଶା କଥା ଦେଖିବା, ତେବେ ସରକାରଙ୍କର ଏତେ ସବୁ ପଦକ୍ଷେପ ପରେ ମଧ୍ୟ ସ୍ଥିତି କ'ଣ ପାଇଁ ବିଗିଡ଼ିବାକୁ ଲାଗିଛି? ତେବେ ଆଜି ଆପଣଙ୍କୁ ମୁଁ କହିବି ଚୀନ କେଉଁ ସବୁ ବଡ଼ ବଡ଼ ପଦକ୍ଷେପ ନେଇଥିଲା କରୋନା ଭାଇରସକୁ କଣ୍ଟ୍ରୋଲ କରିବା କ୍ଷେତ୍ରରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଫିଟନେସ୍ର ହଉ, ହେଲ୍ଥ ରିଲେଟେଡ୍ ଭିଡ଼ିଓ କରୁଛି, କରୋନା ଭାଇରସ୍ ମଧ୍ୟ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ, କମେଣ୍ଟ ମଧ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଭିଡ଼ିଓରେ ଆମର ଏ ବିଷୟବସ୍ତୁ ଅଛି ଚାଇନା କେଉଁ କେଉଁ ସବୁ ଷ୍ଟେପ୍ ନେଲା, ପ୍ରିକସନ୍ ନେଲା, ଯାହାଫଳରେ କରୋନା ଭାଇରସକୁ ସେ କଣ୍ଟ୍ରୋଲ କଲା। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଆଗକୁ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ନଜର ପକାଇବା ଚାଇନାରେ ଯେତେବେଳେ କରୋନା ଭାଇରସ୍ ଷ୍ଟାର୍ଟ ହେଇଥିଲା। ଯଦି ଆମେ ନ୍ୟୁଜ୍ କଥା ଦେଖିବା, ନ୍ୟୁଜ୍ ରିପୋର୍ଟ ଅନୁସାରେ 2019 ଡିସେମ୍ବର ମାସରେ କରୋନା ଷ୍ଟାର୍ଟ ହେଇଥିଲା। କିନ୍ତୁ ସାରା ବିଶ୍ୱ ସେତେବେଳେ ଜାଣିନଥିଲା ଯେ କରୋନା ପରି ଗୋଟେ ମାରାତ୍ମକ ଭାଇରସ୍ ଚାଇନାରେ ଆରମ୍ଭ ହେଇଛି। ତାର କିଛି ମାସ ପରେ ଆମେ ଜାଣିଲେ, ଆଉ ଜାଣିଲା ବେଳକୁ ସାରା ବିଶ୍ୱରେ କରୋନା ଭାଇରସ୍ ଟୋଟାଲ ସ୍ପ୍ରେଡ୍ ହେଇଯାଇଥିଲା। ଆଉ ଭାରତ କଥା ଯଦି ଦେଖିବା, ଭାରତରେ ପାଖାପାଖି ମାର୍ଚ୍ଚ ମାସରୁ ହିଁ ଆପଣଙ୍କର ସଂକ୍ରମଣ ଆରମ୍ଭ ହେଇଯାଇଥିଲା। ତେବେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଆପଣଙ୍କର ହେଇଗଲାଣି 4ରୁ 5 ମାସ ହେଇଗଲାଣି, ଅଗଷ୍ଟ ଆସୁଛି, 6 ମାସ ପାଖାପାଖି ହେଇଯିବ। ତେଣୁ 5 ମାସ ଭିତରେ ଯଦି ଦେଖିବା, କରୋନା ଭାଇରସ୍ ସ୍ଥିତି ଆପଣଙ୍କର ଭାରତ ହଉ ବା ଓଡ଼ିଶା ହଉ, ସ୍ଥିତି ବହୁତ ବିଗିଡ଼ିବାକୁ ଲାଗିଛି। କିନ୍ତୁ ଏଇଠି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଚାଇନାରେ ବହୁତ ଦିନ ହେଲା କରୋନା ଭାଇରସର କେସ୍ ନାହିଁ। ଦିନକୁ ଗୋଟାଏ ଦୁଇଟା କାଁ ଭାଁ ବାହାରୁଛି, ତା ବ୍ୟତୀତ ନାହିଁ। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଚାଇନା ଦେଖିବା, ତେବେ 80,000 କିମ୍ବା 85,000 ହିଁ ଆକ୍ରାନ୍ତ ଥିଲେ ସରକାରୀ ରିପୋର୍ଟ ଅନୁସାରେ। ତାପରେ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବଢ଼ି ନାହିଁ। କିନ୍ତୁ ସେହି ତୁଳନାରେ ଯଦି ଆମେ ଭାରତ ଆଉ ଓଡ଼ିଶା କଥା ଆନାଲିସିସ୍ କରିବା, ଡାଟା ଦେଖିବା, ତେବେ ତାହା ବହୁତ ହି ବିପଜ୍ଜନକ ଅବସ୍ଥାରେ ବା ଖରାପ ପରିସ୍ଥିତିରେ ରହିଛି। ଭାରତରେ ବର୍ତ୍ତମାନ ଦିନକୁ 45,000ରୁ 50,000 କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେହିପରି ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ପର ଡେ ଆପଣଙ୍କୁ 1000, 1200, 1500ରୁ 1600 ଆକ୍ରାନ୍ତ ବାହାରୁଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ଧୀରେ ଧୀରେ ବଢ଼ୁଛି। ତେବେ ଦେଖନ୍ତୁ, ଚାଇନା କେଉଁ କେଉଁ ଷ୍ଟେପ୍ ନେଇଥିଲା ପ୍ରଥମେ ଆପଣ ଜାଣି ନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଚାଇନାର ଉହାନ, ଏଉଠୁ ହିଁ ଆପଣଙ୍କର କରୋନା ଭାଇରସ୍ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଡିସେମ୍ବର ମାସରେ ଆପଣଙ୍କ କରୋନା ଷ୍ଟାର୍ଟ ହେଲା, ସେତେବେଳେ ଚାଇନା ଗଭର୍ଣ୍ଣମେଣ୍ଟ ତାର ରୁଲ୍ ରେଗୁଲେସନ୍ ସବୁ ଲାଗୁ କଲେ। ଆଉ ଚାଇନାର ରୁଲ୍ ରେଗୁଲେସନ୍ ବହୁତ ହି କଡ଼ା। ତେଣୁ ପ୍ରଥମରୁ ଲୋକମାନେ ମଧ୍ୟ ଜାଣିଥିଲେ ଯେ ଏ ପରିସ୍ଥିତିରେ କ'ଣ କରିବେ। କେମିତି ଜାଣିଥିଲେ? କାରଣ ତାଙ୍କର ପୂର୍ବରୁ ମଧ୍ୟ 2002-3 କଥା ଯଦି ଦେଖିବା, ସାର୍ସ ଭାଇରସ୍ ହେଇଥିଲା। ତାଙ୍କର ବହୁତ ହି ଅଲଗା ଅଲଗା, ଭାରତ କଥା କିମ୍ବା ଅଲଗା ଦେଶ ତୁଳନାରେ ଚାଇନାରେ ଅଧିକାଂଶ ସମୟରେ ଭାଇରସ୍ ଦେଖିବାକୁ ମିଳେ, କିନ୍ତୁ କରୋନା ପରି କୌଣସି ଭାଇରସ୍ ଏତେ ଜାଗାରେ ସ୍ପ୍ରେଡ୍ କରିନଥିଲା। ତେଣୁ ପ୍ରଥମରୁ ସେମାନେ ଏ ବିଷୟରେ ଅବଗତ ଥିଲେ। ସାଧାରଣତଃ ସମୟରେ ସେମାନେ ମାସ୍କ ମଧ୍ୟ ବ୍ୟବହାର କରନ୍ତି। ଆପଣମାନେ ଯଦି ଦେଖିଥିବେ କୌଣସି ନ୍ୟୁଜ୍ ଚ୍ୟାନେଲରେ, ତେବେ ତାଙ୍କର ମାସ୍କ ପିନ୍ଧନ୍ତି, ସେଇଟା ହେଉଛି ତାଙ୍କର ନୀତିଦିନିଆ କାମ। କିନ୍ତୁ ଇଣ୍ଡିଆ କିମ୍ବା ଅଲଗା ଦେଶ ଏତେ ମାସ୍କ ବ୍ୟବହାର କରନ୍ତି ନାହିଁ, କାରଣ ଚାଇନାରେ ଏପରି ଭାଇରସ୍ ପୂର୍ବରୁ ମଧ୍ୟ ଆସିଥିଲା। 2002-3 ସାର୍ସ ଭାଇରସ୍ ଆସିଥିଲା, ଯାହାଫଳରେ ସେମାନେ ପ୍ରଥମରୁ କିଛିଟା ପ୍ରସ୍ତୁତ ଥିଲେ। ଏଇଟା ହେଉଛି ପ୍ରଥମ ଆଡ଼ଭାଣ୍ଟେଜ୍ ବା ତାଙ୍କୁ ପ୍ରଥମେ ଗୋଟେ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ଯଦି ଦେଖିବା, ଚାଇନାରେ ଲକଡାଉନ୍ ଯେଉଁ ଲାଗୁ ହେଲା, ଆମ ଭାରତ କିମ୍ବା ଓଡ଼ିଶା ତୁଳନାରେ ତାହାର ଇମ୍ପାକ୍ଟ ବହୁତ ଅଧିକ। ଆମ ଯଦି ସରକାରଙ୍କ କଥା ଯଦି ଦେଖିବା, ଓଡ଼ିଶା ସରକାରଙ୍କ କଥା, ଆମର ମଧ୍ୟ ଭଲସେ ଲାଗୁ ହେଇଛି, ସରକାର ସବୁ ନୀତି ନିୟମ କରୁଛନ୍ତି, କିନ୍ତୁ ଲୋକମାନେ ସେ ନିୟମକୁ ମାନୁଛନ୍ତି କି? ଲୋକମାନେ ମାନୁନାହାନ୍ତି। ମନେ ରଖନ୍ତୁ, ବର୍ତ୍ତମାନ ସମୟ ସ୍ଥିତି ଯଦି ଦେଖିବା, ଆପଣ ଯଦି ବାହାରକୁ ଯିବେ, ରୋଡ଼ ଉପରେ ଠିଆ ହେବେ, ଆପଣଙ୍କୁ ଲାଗିବନି କୌଣସି କରୋନା ଭାଇରସ୍ ହେଇଛି, କୌଣସି ଲକଡାଉନ୍ କିମ୍ବା ସଟଡାଉନ୍ ଚାଲିଛି। ଏପରି କୌଣସି ଜିନିଷ ଆପଣ ଫିଲ୍ କରିପାରିବେ ନାହିଁ। କିନ୍ତୁ ପ୍ରଥମ ମାସେ ପର୍ଯ୍ୟନ୍ତ ଯାହା ରୁଲ୍ ରେଗୁଲେସନ୍ ହେଇଥିଲା, ଲୋକମାନେ ଠିକ୍ ମାନିଥିଲେ। ଏଇଟା ହେଉଛି ଦ୍ୱିତୀୟ ପ୍ଲସ୍ ପଏଣ୍ଟ ଯେ ତାଙ୍କର ଯେଉଁ ଲକଡାଉନ୍ ନିୟମକୁ ଠିକ୍ ସେ ପାଳନ କଲେ, କାରଣ ସେତିକି ତାଙ୍କର କଡ଼ା ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତୃତୀୟ କାରଣ ହେଉଛି, ଆପଣମାନେ ଜାଣିନଥିବେ, ଯେତେବେଳେ ଆମର ଲକଡାଉନ୍ ଷ୍ଟାର୍ଟ ହେଲା, ମାନେ ଆମ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବନ୍ଦ ହେଲା। ପ୍ରଥମେ ଆପଣଙ୍କର ଫ୍ଲାଇଟ୍ ବନ୍ଦ ହେଲା, ତାପରେ ଆପଣଙ୍କ ଟ୍ରେନ୍ ବନ୍ଦ ହେଲା, ତାପରେ ଆପଣଙ୍କ ବସ୍ ବନ୍ଦ ହେଲା, ତାପରେ ଆନ୍ତରାଜ୍ୟ ଗୋଟେ ଜାଗାରୁ ଆଉ ଗୋଟେ ରାଜ୍ୟ ଚଳାଚଳ ବନ୍ଦ ହେଲା, ତାପରେ ଆନ୍ତଃଜିଲ୍ଲା ମଧ୍ୟ ବନ୍ଦ ହେଇଥିଲା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବନ୍ଦ ହେଲା। କିନ୍ତୁ ଚାଇନିଜ୍ ଗଭର୍ଣ୍ଣମେଣ୍ଟ କ'ଣ କଲେ? ଗୋଟାଏ ଥରକରେ ସବୁ ତାଙ୍କ ଫ୍ଲାଇଟ୍ ହଉ, ବସ୍ ହଉ, ତାଙ୍କ ଟ୍ୟାକ୍ସି ହଉ, ସବୁ ଟୋଟାଲ ଗୋଟାଏ ଥରକରେ ହିଁ ବନ୍ଦ କରିଦେଲେ। ଯାହାଫଳରେ ଉହାନ ଯେଉଁ କୁହନ୍ତି କେନ୍ଦ୍ରସ୍ଥଳୀ, ଭାଇରସର କେନ୍ଦ୍ରସ୍ଥଳୀ, ସେହି ଜାଗାରୁ ବେଶୀ ମାତ୍ରାରେ ସ୍ପ୍ରେଡ୍ ହେଇପାରିଲାନି ଚାଇନାର ଅନ୍ୟ ଯେତେକ ଜାଗା ଅଛି। ଏଇଟା ଥିଲା ଆଉ ଗୋଟେ କାରଣ। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର ଲକଡାଉନ୍। ଲକଡାଉନ୍ କହିଲେ ସାଧାରଣ ଲୋକ ବୁଝିବେ ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାହାରକୁ ଯିବେ ନାହିଁ, ବାହାରେ ବୁଲିବେ ନାହିଁ, ଅଧିକ ଯେଉଁ ମେଳି ହେଉଛି ସେଠି କରିବେ ନାହିଁ ଏବଂ ଏହିପରି ଆମର ଲୋକ ବୁଝନ୍ତି। କିନ୍ତୁ ଚାଇନିଜରେ ଯଦି ଆମେ ଚାଇନା ସରକାରଙ୍କର ଲକଡାଉନ୍ କଥା ଯଦି ଦେଖିବା, ତାଙ୍କର ଲକଡାଉନ୍ ହେଉଛି ସବୁଠୁ ବଡ଼ ଷ୍ଟ୍ରିକ୍ଟ। ଏମିତିକି ଆପଣମାନେ ଘରୁ କବାଟ ଖୋଲିକି ବାହାରି ପାରିବେନି, ଏତେ ଷ୍ଟ୍ରିକ୍ଟ। କାରଣ ପ୍ରତି ଘରେ ଯଦି ଦେଖିବା, ପ୍ରତି ଘରେ ହଉ, ପ୍ରତି ଫ୍ଲାଟ୍ ପାଖରେ ହଉ, ତାଙ୍କର ପୋଲିସ, ତାଙ୍କର ଚାଇନା ସରକାରଙ୍କ ଯେତେ ବି ଯେଉଁ କହିବା ସିକ୍ୟୁରିଟିର ସବୁ ଲୋକ ଆପଣଙ୍କ ବାହାରେ, ଘର ବାହାରେ 24 ଘଣ୍ଟା, 24/7, 24 ଘଣ୍ଟା ସପ୍ତାହରେ ପ୍ରତ୍ୟେକ ଦିନ ପହରା ଦେଉଥିବେ, ଯାହାଫଳରେ ଲୋକମାନେ ବାହାରିବାକୁ ଭୟ କରନ୍ତି। କିନ୍ତୁ ଆମର ଏଠି କିଛି ନାହିଁ। ଗାଁ ଗହଳି ଯଦି ଦେଖିବା ସେଇ ଗୋଟାଏ କଥା, ଲୋକ ଯାଇକି ବାହାରେ ବୁଲୁଥିବେ। ଯଦି ସହର ଦେଖିବା, ଲୋକ ଯାଇକି ସେମିତି ବାହାରେ ବୁଲୁଥିବେ। ଖାଲି ସଟଡାଉନରେ ଯେଉଁ କୁହନ୍ତି, ସଟଡାଉନ୍ ଆପଣଙ୍କର ଯେଉଁ ହେଇଥିଲା, ମୋଦି କରିଥିଲେ, ସେତିକି ବେଳେ ହିଁ ଟିକେ ଷ୍ଟ୍ରିକ୍ଟ ହେଇଥିଲା, କିନ୍ତୁ ସେମିତି କିଛି ନାହିଁ। ଦେଖନ୍ତୁ, ଆମର ସଟଡାଉନରେ ଆପଣ ଜାଣିଥିବେ, ପ୍ରଥମେ ଯେଉଁ ମୋଦି କରିଥିଲେ, ନରେନ୍ଦ୍ର ମୋଦିଜୀ କରିଥିଲେ ଜନତା କର୍ଫ୍ୟୁ। ଜନତା କର୍ଫ୍ୟୁ ବେଳେ ଯେମିତି ସାଇଲେଣ୍ଟ ଥିଲା, ରୋଡ଼ରେ କେବଳ ଅତ୍ୟାବଶ୍ୟକୀୟ ଗାଡ଼ି ଗଡ଼ୁଥିଲା, ଆମ୍ବୁଲାନ୍ସ ହଉ, ପୋଲିସର ଗାଡ଼ି ହଉ, ଏପରି ଗାଡ଼ି ଗଡ଼ୁଥିଲା, ଆଉ କୌଣସି ବି ଗାଡ଼ି ଗଡ଼ୁନଥିଲା। ସେମିତି ଚାଇନିଜ୍ ଗଭର୍ଣ୍ଣମେଣ୍ଟ, ଚାଇନା ସରକାର ପ୍ରତିଦିନ ପୁରା ଯେତେ ଦିନ ପର୍ଯ୍ୟନ୍ତ କରୋନା ଭାଇରସ୍ ଥିଲା, 2.5 ମାସରୁ 3 ମାସ ବା 3.5 ମାସ ପର୍ଯ୍ୟନ୍ତ ତାଙ୍କର ସ୍ଥିତି ସେମିତି ଥିଲା। କିନ୍ତୁ ଆମର ମାତ୍ର ଗୋଟିଏ ଦିନ ଲୋକ ତାକୁ ପାଳନ କଲେ, ଯେଉଁଟା ହେଉଛି ଜନତା କର୍ଫ୍ୟୁ ଡେ, ତାପରେ ଭୁଲିଗଲେ। ତାପରେ ଏଠୁ ଲୋକ କହିବେ ଯେ ଯଦି ଆମେ ଏତିକି ଷ୍ଟ୍ରିକ୍ଟରେ ରହିବୁ, ଲକଡାଉନରେ ରହିବୁ, ଆମେ ସରକାରଙ୍କ କଥା ମାନିବୁ, ତେବେ ଆମେ ବାହାରକୁ କେମିତି ଯିବୁ? ନୀତି ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷ କେମିତି ଆଣିବ? ଯଦି ମେଡ଼ିସିନ ସରିଗଲା, ଯଦି ଆମେ କିଛି ପନିପରିବା ଆଣିବାକୁ ଚାହିଁବୁ, ନନଭେଜ୍ ଆଇଟମ୍ ଆଣିବାକୁ ଚାହିଁବୁ, ଖାଇବା ଜିନିଷ, ଗ୍ରୋସରୀ, ପରିବା କେମିତି ଆଣିବୁ? ତେବେ ଦେଖନ୍ତୁ, ଚାଇନିଜ୍ ସରକାର ଏଇଟା ବହୁତ ହି ଭଲ ତାଙ୍କ ସେଠି କରିଥିଲେ କି ସେଠି ତାଙ୍କର ଆପଣଙ୍କର ଡେଲିଭରି ସବୁ ଜାଗାରେ। ଆମର ଏଠି ଯଦି ଦେଖିବା, କେବଳ ଅଧିକାଂଶ ଜାଗାରେ ଆପଣଙ୍କର ଯଦି ଦେଖିବା, ଯେଉଁ ଜାଗାରେ କଣ୍ଟେନମେଣ୍ଟ ହେଉଛି, ଯେଉଁ ଜାଗା ସିଲ୍ ହେଉଛି, ସେଇ ଜାଗାରେ ପ୍ରଥମରୁ ଡେଲିଭରି ହେଉଥିଲା। କିନ୍ତୁ ଏବେ ଯଦି ଦେଖିବା, ଅଧିକାଂଶ ମେଜର ଯେଉଁ ବଡ଼ ବଡ଼ ସ୍ମାର୍ଟ ସିଟି ଅଛି, ସେଇ ଜାଗାରେ ହିଁ ଡେଲିଭରି ହେଉଛି। ତାଙ୍କର କିନ୍ତୁ ସେମିତି ନାହିଁ। ତାଙ୍କର ପ୍ରତ୍ୟେକ ଘର ବାହାରେ ଆପଣ ଯେକୌଣସି ଜିନିଷ ଦରକାର ଅର୍ଡ଼ର କଲେ, ସେ ଆପଣଙ୍କର ଯେଉଁ କୁହନ୍ତି କବାଟ ପାଖେ ଆଣିକି ପହଞ୍ଚେଇ ପାରୁଥିଲେ। ଫଳରେ ଲୋକମାନଙ୍କୁ ଆଉ ଯିବାକୁ ପଡ଼ିପାରୁନଥିଲା ଏବଂ ପଡ଼ିବାର ଆବଶ୍ୟକ ନଥିଲା। ତାପର କାରଣ ହେଉଛି ରାପିଡ଼ ଟେଷ୍ଟିଂ। ଆମର ଯେଉଁ ପରିମାଣର ଅବିକା ବର୍ତ୍ତମାନ ରାପିଡ଼ ଟେଷ୍ଟିଂ ହେଉଛି, ଯଦି ଦେଖିବା 4 ମାସରୁ 5 ମାସ ପରେ ତାଙ୍କର ପ୍ରଥମରୁ ହିଁ ରାପିଡ଼ ଟେଷ୍ଟିଂ ଆରମ୍ଭ ହେଲା। ଯାହାଫଳରେ ଆପଣ ଜାଣିଥିବେ, କରୋନାର ମୁଖ୍ୟ ଯଦି ଦେଖିବା କେମିତି ଅଟକେଇବା, ଯେତେ ଶୀଘ୍ର କରୋନା ରୋଗୀକୁ ଆପଣମାନେ ଚିହ୍ନଟ କରିବେ, ସେତେ ଶୀଘ୍ର କରୋନା ସ୍ପ୍ରେଡ୍ ହେଇପାରିବନି, ସଂକ୍ରମିତ ହେଇପାରିବ ନାହିଁ, ଅନ୍ୟ ଲୋକଙ୍କ ପାଖକୁ ଯାଇପାରିବ ନାହିଁ। ଏଇଟା ହେଉଛି ତାଙ୍କର ପ୍ରଥମ ମେଜର ଆଡ଼ଭାଣ୍ଟେଜ ଯେ ତାଙ୍କ ସେ ଟେକ୍ନୋଲୋଜିକି ୟୁଜ୍ କଲେ, ଯାହାକି ଆମେ ଯଦି ଦେଖିବା ଭାରତ ମଧ୍ୟ ଟେକ୍ନୋଲୋଜି ତୁଳନାରେ ପଛୁଆ ନୁହଁ, କିନ୍ତୁ ଏତେ ମାତ୍ରାରେ ତାଙ୍କର ଯେଉଁ ମାତ୍ରାରେ ୟୁଜ୍ ହେଉଛି, ଆମର ଯଦି ଦେଖିବା କିଛି ବର୍ଷ ଚାଇନାର ଟେକ୍ନୋଲୋଜି, ଖାସ କରି ଏଇ ଯେଉଁ କରୋନା ଭାଇରସର ଟ୍ରାକିଂ ତୁଳନାରେ କିଛି ପଛୁଆ ରହିଗଲା, ଯାହାଫଳରେ ଏତେ ମାତ୍ରାରେ ବ୍ୟାପିଗଲା। ଏଇଟା ହେଉଛି ମୁଖ୍ୟ କାରଣ। ଟେକ୍ନୋଲୋଜି ସେମାନେ ବ୍ୟବହାର କଲେ ଭଲସେ, ଅଧିକ ସ୍ପିଡ୍ ବା ଫାଷ୍ଟ ଟ୍ରାକିଂ କଲେ, ଆମର ଏତେ ଶୀଘ୍ର ହେଇପାରିଲା ନାହିଁ, ଯାହାଫଳରେ କରୋନା ଭାଇରସ ବର୍ତ୍ତମାନ ଚାରିଆଡ଼େ ବ୍ୟାପି ଯାଇଛି। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, ଚାଇନାର ଗୋଟେ ଗୁଣ ସକାଶେ ମଧ୍ୟ ଯାହାଫଳରେ ବର୍ତ୍ତମାନ ସାରା ବିଶ୍ୱ ଭୋଗୁଛି। ସିଏ ଯଦି ପ୍ରଥମରୁ ଇନଫର୍ମେସନ୍ ସେୟାର କରିଥାନ୍ତେ। ଦେଖନ୍ତୁ, ଚାଇନା ଗୋଟେ ଏମିତିଆ ଦେଶ, ସିଏ ଅନ୍ୟ ଦେଶକୁ ଇନଫର୍ମେସନ୍ ସେୟାର କରେ ନାହିଁ। କାରଣ ଯେତେବେଳେ କରୋନା ଭାଇରସ୍ ଆସିଲା, ନ୍ୟୁଜ୍ ଆସିଲା, ସେତେବେଳେ ଆମେ ଜାଣିଲୁନି ଯେ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ଡିକ୍ଲେୟାର କଲେ ବା ପାଣ୍ଡେମିକ୍ ଡିକ୍ଲେୟାର କଲେ। WHO ବହୁତ ଦିନ ପରେ WHO ଜଣେଇଲା ଯେ ଆପଣଙ୍କର ଚାଇନାରୁ ଆସିଛି କରୋନା ଭାଇରସ୍, ବହୁତ ଦିନ ପରେ। ଯଦି ପ୍ରଥମରୁ ହିଁ ଜଣାଯାଇଥାନ୍ତା ଯେ ଚାଇନାରୁ ଏପରି ଗୋଟେ ଭାଇରସ୍ ହେଇଛି, ଯାହାକି ବହୁ ମାତ୍ରାରେ ବ୍ୟାପୁଛି, ତେବେ ସବୁ ଦେଶ ସତର୍କମୂଳକ ଷ୍ଟେପ୍ ନେଇଥାନ୍ତେ, ପଦକ୍ଷେପ ନେଇଥାନ୍ତେ। ଆଉ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଯାହା ଯାହା ସ୍ପ୍ରେଡ୍କୁ ରୋକିବାକୁ କରିଛି, ଯେଉଁ ଯେଉଁ ମେଡ଼ିସିନ ବି ବ୍ୟବହାର କରୁଛି, କେମିତି ଟ୍ରାକ୍ କରୁଛି, ଯଦି ସବୁତକ ଇନଫର୍ମେସନ୍ କି ସବୁତକ ନହେଲେ ବି କିଛି ବି ଇନଫର୍ମେସନ୍ ସବୁ ଦେଶର ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗେ ସେୟାର କରିଥାନ୍ତା, ତାହେଲେ ହୁଏତ ଏତେ ମାତ୍ରାରେ ବ୍ୟାପିଥାନ୍ତା। କିନ୍ତୁ ଚାଇନିଜ୍ ଗଭର୍ଣ୍ଣମେଣ୍ଟ କେବେ ସେ କାମ କରେନି, ଯାହାଫଳରେ ଯେଉଁଟା କୁହନ୍ତି, ଏଇଟାକୁ ମଧ୍ୟ ସିଏ ଆଉ ଗୋଟେ ନିଜର ଆଡ଼ଭାଣ୍ଟେଜ୍ ବୋଲି ଭାବୁଛି, କିନ୍ତୁ ସାରା ଦେଶ ଏହାର ପରିଣାମ ଭୋଗୁଛନ୍ତି। କିନ୍ତୁ ମୁଁ ଏମିତି କହିବିନି ଯେ, ଦେଖନ୍ତୁ, ମୁଁ ନିଜେ ଗୋଟେ ଭାରତୀୟ, ତେଣୁ ଚାଇନାର କ'ଣ କ'ଣ ମୁଁ ପ୍ରଶଂସା କରିବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି ଚାଇନାରେ କେଉଁ ଜିନିଷ ଯୋଗୁଁ କରୋନା ଏତେ ସ୍ପ୍ରେଡ୍ ହେଇପାରିଲାନି ଆଉ ବର୍ତ୍ତମାନ କଣ୍ଟେନ୍ କରିକି ତାକୁ କରୋନା ଭାଇରସକୁ ରୋକି ଦେଇଛନ୍ତି। ତେଣୁ ପ୍ରଥମେ କଥା ହେଉଛି, ଯଦି ଲୋକ ଠିକ୍ସେ ନିୟମ ମାନିବେ, ଅଯଥାରେ ବାହାରେ ବୁଲିବେନି, ଅତ୍ୟାବଶ୍ୟକ ଜିନିଷ ପାଇଁକା ଯିବେ, ମାଛ ମାଂସ ଯଦି ପାଇଁ ଆପଣ ଯାଉଛନ୍ତି, ଆଣିକି ଆପଣ ଷ୍ଟକ୍, ଯଦି ଆପଣଙ୍କ ଘରେ ଫ୍ରିଜର ଥିବ, ଫ୍ରିଜ୍ ଥିବ, ଆପଣ ଆଣିକି ଷ୍ଟକ୍ ରଖିପାରିବେ। ଭେଜିଟେବୁଲ୍ସ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ, ଗ୍ରସରୀ ରଖିପାରିବେ। ଲୋକ ଆଣିକି ରଖୁଛନ୍ତି, କିନ୍ତୁ ତାପରେ ପୁଣି ଯାଉଛନ୍ତି ମେଳି ଟିକେ ହଉ, ଖଟି ଟିକେ ହଉ, ଟିକେ ବାଇକ୍ ନେଇକି ବୁଲିବା ହଉ, ସାଙ୍ଗସାଥିଙ୍କ ସହ ଗପ ହଉ, ଟିକେ ବାହାର ମାହୋଲ ଦେଖିବା ହଉ, ପ୍ରବଳ ଯାତ୍ରା, ଆମର ଯେଉଁ କୁହନ୍ତି ଓଡ଼ିଆରେ ଯାତ୍ରା। ତେଣୁ ଲୋକ ଯେପର୍ଯ୍ୟନ୍ତ ସୁଧୁରିବେନି, କରୋନା ଭାଇରସ୍ ସେମିତି ମାଡ଼ି ମାଡ଼ି ଚାଲିବ। ଆଉ ଏ ମାସରେ ଯଦି ଭାବନ୍ତୁ, ଆର ମାସରେ ଯଦି ଆପଣଙ୍କ ଯେଉଁଠି ଦିନକୁ 200 300 କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ଓଡ଼ିଶାରେ, ବର୍ତ୍ତମାନ ଆପଣଙ୍କର 1200ରୁ 1500 ଚିହ୍ନଟ ହେଲେଣି, ମନେ ରଖନ୍ତୁ। ତେଣୁ ବର୍ତ୍ତମାନ ବି ଯଦି ଆପଣ ନ ମାନିବେ, ଜୁଲାଇ ସରିକି ଅଗଷ୍ଟ ସେପ୍ଟେମ୍ବରରେ ଦିନକୁ 5000 10,000 ଆକ୍ରାନ୍ତ, 5000ରୁ 10,000 ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହେଇପାରନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ମାତ୍ରାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ମୃତ୍ୟୁ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ବଢ଼ିବ। ଯେଉଁଠି ଆମର ଦିନକୁ କିମ୍ବା 15 ଦିନେ ଗୋଟାଏ ମୃତ୍ୟୁ ହୋଇଥିଲା, ଜୁଲାଇ ମାସରେ ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଦିନରେ 8ରୁ 10 ଜଣ ଲୋକଙ୍କ ମୃତ୍ୟୁ ହେଉଛି। ତେଣୁ ଆଶା ଲାଗୁଛି ଚାଇନାର ଖରାପ ଗୁଣ ଆମେ ନ ଶିଖିକି ତାଠୁ ଭଲ ଗୁଣ ଯଦି ଶିଖିବା, ଲକଡାଉନର ନିୟମକୁ ପ୍ରଥମରୁ ଷ୍ଟ୍ରିକ୍ଟ ଭାବେ ପାଳନ କରିବା, ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ଟ୍ରାକିଂ କରୁଛନ୍ତି, ଆହୁରି ଯେଉଁ ଅଛି ଟ୍ରେସିଂକୁ ବଢ଼ାନ୍ତୁ ଏବଂ ଯାହାଫଳରେ ଏହି ରୋଗକୁ କଣ୍ଟେନ୍ କରାଯାଇପାରିବ। ତେବେ ଆଜିର ମୁଖ୍ୟ ବିଷୟବସ୍ତୁ ବା ଟପିକ୍ ଥିଲା ଚାଇନା କେମିତି କଣ୍ଟ୍ରୋଲ କଲା କରୋନା ଭାଇରସକୁ ତା ଦେଶରେ। ଯାହା ଯାହା ମୁଖ୍ୟ ପଏଣ୍ଟ ଥିଲା, ମୁଁ ଯେତିକି ଜାଣିଥିଲି ଆପଣଙ୍କୁ କହିଦେଲି। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଯେମିତି ହେଲେ ଲାଇକ୍ କରନ୍ତୁ। ଯଦି କିଛି କମେଣ୍ଟ ଅଛି, ଯଦି କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତାର ଆନ୍ସର ଦେବି। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଯାହାଫଳରେ ନେକ୍ସଟ ଅପଡେଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଲେ ଆପଣମାନେ ତାହାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.